ଫାଇନାଲି ଆମର ଘର କାମ ସରିଗଲା। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ କି କୁଆପଥର ବର୍ଷା ହେଇକି ଆମ ଚାଳର ଅବସ୍ଥା କିଛି ଏମିତି ହେଇଯାଇଥିଲା। ତେଣୁ ଆମେ ସେଇ ଘର କାମଟା କରିଛୁ। ଆପଣମାନେ ତ ଦେଖିଥିଲେ କି ଭିତର ପଟୁ ପୁରା କଣା ହେଇଯାଇଥିଲା। ତ ଆମେ ଏଇ ପଲିଥିନ୍ ଆମ ଘରେ ପୁରୁଣା ଥିଲା, ତ ଯେହେତୁ ଥିଲା, ତ ଆମେ ସେଇ ପଲିଥିନ୍କୁ ଡବଲ୍ କରିକି ଲେଦର ତଳେ ପକାଇ ଦେଇଛୁ। ଏବେ ସେଇ ପଲିଥିନ୍ଟା ପକେଇଲୁ, କାରଣ ସଡନଲି ଯେହେତୁ ହେଲା, ତ ଏବେ ଯେହେତୁ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ତ ଏବେ ସେଇ ପଲିଥିନ୍ଟା ପକେଇଛୁ। ଆଉ କେତେ କ'ଣ ଦିନ ଯାଉଛି ଦେଖିବା। ଆଉ ଉପରେ ଦେଖିପାରୁଥିବେ, କଣା ବି ନାହିଁ, ବୁଜି ଯାଇଛି। ଯାହା ଯେତେ ଦିନ ଚାଲିବ, ତ ପରେ ପଇସା ହେଲେ ଆମେ ଭଲ ଲେଦର ଆଣିକି ପକେଇବୁ। ଆଉ ବାରଣ୍ଡାରେ ବି ନାହିଁ କଣା, ପୁରା ବୁଜେଇ ଦେଇଛୁ। ସବୁଆଡ଼େ ଆମେ ସେଇ ପଲିଥିନ୍ ପକେଇ ଦେଇଛୁ। ଆଉ ମା ତାଙ୍କର ବସିକି ରୋଷେଇ କରୁଛନ୍ତି। ଆଉ ଘର କାମ ସରିଲା ବୋଲି ମୋତେ ବହୁତ ଖୁସି ଲାଗୁଛି, କାରଣ ଆମର ଏଇ ଛୋଟ ଛୋଟ ଖୁସିରେ ଆମକୁ ବହୁତ ହି ଖୁସି ଲାଗେ। ଆଉ ଏଇ ଭିଡ଼ିଓରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ସମସ୍ତେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ବା ଜଣେ ଦୁଇ ଜଣ ଏମିତି ଅଛନ୍ତି, ମୋତେ ତ ତାଙ୍କ କଥା କିଛି ଫରକ ପଡ଼େନି, ବଟ୍ ମୁଁ ଏତିକି କହିବା ପାଇଁ ଚାହୁଁଛି, ସେମାନେ ଭାବନ୍ତି କି ମୁଁ ଘରେ ରହିଲେ କିଛି ବି କାମ କରେନି। ତ ତାଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି ଆମ ଘରଟା ନା ମୁଁ ହିଁ ଚଳାଉଛି, ତା ମାନେ ମୁଁ କିଛି କାମ ହିଁ କରୁଥିବି, କାରଣ ଆମ ଘର କେହି ଚଳାଉନାହାନ୍ତି। ତ ମୁଁ କହିବା କଥା, ଯଦି ଆମେ କାହାକୁ ଟଙ୍କାରେ ହେଲ୍ପ କରିପାରିବାନି କି କାହା ପାଇଁ ଆମେ ଯଦି ଭଲ କରିପାରୁନେ, ଆଟଲିଷ୍ଟ ତାକୁ ଗୋଟେ ଭଲ କମେଣ୍ଟ ଦେଇକି ତାକୁ ମୋଟିଭେଟ୍ ତ କରିପାରିବା। ଆଉ ଘରେ ରହିଲେ ବି ନା ବହୁତ କିଛି କାମ ଥାଏ। ଆଉ ମୋର ସେମିତି ସିଚୁଏସନ୍ ଅଛି, ମୁଁ ସେଇଥିପାଇଁ ଘରେ ହିଁ ଅଛି। ଆଉ ସେଇ ଘରେ ଅଳ୍ପ ହେଲେ କ'ଣ ହେଲା, ଅଳ୍ପ ହେଲେ ବି ମୋ ମାଆର ମୋର ବହୁତ ଖୁସିରେ ଅଛୁ। ତ ମୋ ମାଆଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯାଉନାହିଁ, କିଛି ପ୍ରୋବ୍ଲେମ୍ ଅଛି ସେଇଥିପାଇଁ। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ହାଣ୍ଡିଶାଳ, ମା ଯେଉଁ ରୋଷେଇ କରନ୍ତି। ଆଉ ଏଇଟା ହେଉଛି ଆମ ଗାଁ ପୋଖରୀ, ଆପଣମାନେ ତ ଦେଖିଲେ। ଆଉ ଏଇଟା ଆମ ଘର ସାମ୍ନାରେ ପୁରା ଅଛି। ଆଉ କିଛି ଜଣ ପଇସାର ଗର୍ବ ଦେଖିକି ଆମକୁ ନିଚା ଦେଖାଇବା ପାଇଁ ସେମିତି ମେସେଜ୍ ବି କରନ୍ତି। ତ ସମସ୍ତେ ତ କରନ୍ତିନି। ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି ଆଉ ହେଲ୍ପ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଜଣ ପଇସାର ଗର୍ବ ନେଇକି ଯେଉଁ ଏମିତି ମେସେଜ୍ କରୁଛ, ତାଙ୍କୁ କହିଦେବା ପାଇଁ ଚାହୁଁଛି, କେତେ ପଇସା ରଖିଛ? ଗୋଟିଏ ରୋଗକୁ ପଇସା ନିଅଣ୍ଟ ହେଇଯାଏ। ତ ପଇସାର ଗର୍ବ ଦେଖେଇବା କଥା ନୁହେଁ, ଭଗବାନ ସହିବେନି ସେଗୁଡ଼ା ସବୁ। ଯେଉଁମାନେ ମାନେ ଖରାପ କମେଣ୍ଟ ଆସିକି କରୁଛ, ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହୁଁଛି, ତୁମେ ତ ଆସିକି ଖରାପ କମେଣ୍ଟ କରୁଛ, ଦେଖିବା ଆମକୁ ଟଙ୍କାରେ ସାହାଯ୍ୟ କରିକି ଗଲ, ଦେଖିବା କେତେ ତୁମର ଇଏ। ତ ଖରାପ କମେଣ୍ଟ କରିବା ଆଗରୁ ଭାବିବା ଦରକାର, ଯଦି ସେଇଟା ଆମ ସହିତ ହେଇଥାନ୍ତା ତାହେଲେ। ତ ଏଇଟା ଭାବିବା ଦରକାର। ବାକି ଯିଏ ମୋ ପାଇଁ ଭଲ ଭାବୁଛ ସିଏ ବି ଖୁସିରେ ଥାଅ, ଯିଏ ମୋ ପାଇଁ ଖରାପ ଭାବୁଛ ସିଏ ବି ଖୁସିରେ ଥାଅ। ଏଇ ଚିନ୍ତାଧାରା ମୋର ସବୁବେଳେ ଥାଏ। ତ ଛାଡ଼ ସେସବୁ କଥା। ବାକି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସହିତ ଫଲୋ କରିକି ନିଶ୍ଚିତ ଯିବେ। ରହିଲି, ଜୟ ଜଗନ୍ନାଥ।